ସ୍ୱାଗତ ଆପଣଙ୍କୁ ଇଂଲିଶ ଗୁରୁ ଚ୍ୟାନେଲକୁ। ଆପଣମାନେ ଆଜି ଏହି ଭିଡ଼ିଓରେ ଜାଣିପାରିବେ ସି ର ଉଚ୍ଚାରଣ କେଉଁଠି ସ ହେବ ଓ କେଉଁଠି କ। ଆପଣମାନେ ଜାଣିଛନ୍ତି ସି ର ଉଚ୍ଚାରଣ ସ ହେବ ଓ କ, କିନ୍ତୁ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କେଉଁଠି ସି ର ଉଚ୍ଚାରଣ ସ କହିବେ ଓ କେଉଁଠି କ ପଢ଼ିବେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆପଣଙ୍କ ପାଇଁ କେତୋଟି ଶବ୍ଦ ନେଉଛି, ଯେପରିକି receipt, certificate, cyclone, icy, force, cut, cat, back। ଦେଖନ୍ତୁ, ଏଥିରେ ସି ର ଉଚ୍ଚାରଣ ସ ଉଚ୍ଚାରଣ ହେଉଛି, ସି ର ଉଚ୍ଚାରଣ କ ବି ଉଚ୍ଚାରଣ ହେଉଛି। ତ ଆପଣ କେଉଁଠି ସ ଉଚ୍ଚାରଣ କରିବେ ଓ କେଉଁଠି କ ଉଚ୍ଚାରଣ କରିବେ? ଉଦାହରଣ ପାଇଁ ମୁଁ ଦୁଇଟା ଶବ୍ଦ ନେଉଛି, ଯେପରିକି ସାଇକ୍ଲୋନ୍ ଓ କଷ୍ଟମ୍। ଏଠି ତ ସି ରହୁଛି ପ୍ରଥମେ, ଏଠି ବି ସି ରହୁଛି, କିନ୍ତୁ ଆପଣ କେମିତି ପଢ଼ିବେ? ମୁଁ ଆପଣଙ୍କୁ ସୂତ୍ର କହିଦେବି, ଯାହାଦ୍ୱାରା ଆପଣମାନେ ସହଜରେ ପଢ଼ିପାରିବେ। ତ ସି ପରେ ଯଦି I, E, Y ଆସେ, ତେବେ ସି ର ଉଚ୍ଚାରଣ ସ ହେବ। ତ ଉଦାହରଣ ପାଇଁ ମୁଁ ଆପଣମାନଙ୍କ ପାଇଁ କେତୋଟି ଶବ୍ଦ ନେଉଛି, ଯେପରିକି ରିସିଭ୍, ସାଇକ୍ଲୋନ୍, ଆଇସି, ସାର୍ଟିଫିକେଟ୍। ଏବେ ମୁଁ ଆପଣମାନଙ୍କୁ କହିବି କି ସି ର ଉଚ୍ଚାରଣ କେଉଁଠି କ ହେବ। ତ କେତୋଟି ଶବ୍ଦ ନେବା: cut, cat, back, duck, custom ଇତ୍ୟାଦି। ଏଠି ସି ର ଉଚ୍ଚାରଣ କ ହେଉଛି। ତ ଚାଲନ୍ତୁ ଜାଣିବା ସି ର ଉଚ୍ଚାରଣ କ କେଉଁଠି ହେବ। ସି ର ଉଚ୍ଚାରଣ, ସି ପରେ ଯଦି ଏ, ଓ, you, R, T ଇତ୍ୟାଦି କୌଣସି ବର୍ଣ୍ଣ ଆସେ, ତେବେ ସି ର ଉଚ୍ଚାରଣ କ ହେବ, ଯେପରିକି cut, custom, cap, cock, cat, back ଇତ୍ୟାଦି। ତ ଆପଣମାନେ ଏବେ ଜାଣିସାରିବେଣି ତ ସି ର ଉଚ୍ଚାରଣ କେଉଁଠି କ ଆଉ କେଉଁଠି ସ ହେଉଛି। ତ ସି ପରେ ଯଦି ଇ, I, Y ଥାଏ, ତେବେ ସି ର ଉଚ୍ଚାରଣ ସ ହୁଏ। କିନ୍ତୁ ସି ପରେ ଯଦି ଓ, you, R, K, T ଥାଏ, ତେବେ ପ୍ରାୟତଃ ସି ର ଉଚ୍ଚାରଣ କ ହେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଇଂଲିଶ ଗ୍ରାମାରର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।